ରେ ନିତାଇ ଝୁଲ।
ଚମକନା ଚମକନା, ତା ଦେହକୁ ଲଗାନା।
ଦେଖାଉଛି, ୱାଓ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ କୁହ।
Morning. ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ସକାଳୁ ଉଠିଲାଣି, ଦାନ୍ତ ଘଷିକି ଚୁପଚାପ ବସିଛି ଖାଇବା ପାଇଁ। ତ ନିଦ ଟୋଟାଲ ଭାଙ୍ଗୁନାହିଁ, 9ଟା ବାଜିଲାଣି।
ଆଉ ପାଗଟା ପୁରା ମସ୍ତ ଦେଇଛି, ପୁରା କୋହଲା କୋହଲା ପାଗ।
କାଲି ରାତିରେ ପ୍ରବଳ ବର୍ଷା ହେଲା, ମାନେ କହିହବନି ଆଉ।
ଆଉ ଏବେ ଗୋଟେ ପିଲା ଗାଧେଇ ନାହାନ୍ତି, କିଛି କରିନାହାନ୍ତି, ଖାଲି ବ୍ରଶଟା କରିଦେଇଛନ୍ତି ଖାଇବେ ବୋଲି।
ସକାଳୁ ଉଠି କହୁଥିଲେ ଲୋକ ବ୍ରଶ କରିବୁ।
ସେଇଟା କ'ଣ ପଡ଼ିଯିବ ତ। ଏବେ ଆମର କାଲି ଯେଉଁ ହାଲୁଆ ହେଇଥିଲା, ତା ହାଲୁଆ ଏବେ ଖିଆ ହବ।
ବଳିଛି, ତ ଆମେ ଟିକେ ଟେଷ୍ଟ କରିଦେବା।
ତ ଚାଲନ୍ତୁ ହାଲୁଆ ଖାଇଦେବା। ଫ୍ରିଜରୁ ମୁଁ କାଢ଼ି ଦେଇଥିଲି, ସାଙ୍ଗେ ସାଙ୍ଗେ ଫ୍ରିଜରୁ ଖାଆନ୍ତିନି କାଢ଼ିକି। ଗୋଟେ ଘଣ୍ଟା ପୂର୍ବରୁ କାଢ଼ିକି ଖାଆନ୍ତି। ତ ଆମେ ଚାଲିଲୁ, ହାଲୁଆଟା ଖାଇଦେବୁ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଧନିଆ ଗୁଣ୍ଡ ହେବ, ଶେଷ ହେଇଯାଇଛି ଡବା। ହାତରେ କ'ଣ କରୁଛ? ମୋର ଚିଆଁ ଲାଗିଗଲା, ଜାଣିଛ ନା?
ତୋ ଭଳିଆ ମୁଁ ନୁହଁ।
ଆମର ଗରମ ମସଲା ହେଉଛି ସବୁଥିରେ, ଆମର ଚିକେନ୍, ମଟନ୍, ମାଛ ସବୁଥିରେ ଏଇ ଗରମ ମସଲା ହିଁ ପଡ଼େ। ଆପଣମାନଙ୍କ ସହିତ ଆଜି ସେୟାର କରୁଛି, ନେକ୍ସଟ ଭିଡ଼ିଓରେ କହିଥିଲି। ତ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଉଛି। ଗରମ ମସଲା ପାଇଁ ଆପଣ ଏଇଟା ଏ ଯେଉଁ ଜାବିତ୍ରୀ ନା, ଜାବିତ୍ରୀ, ଲବଙ୍ଗଲତା ଆଉ ଡାଲଚିନି, ମରିଚ, ଧନିଆ, ଜିରା, ପାନମଧୁରୀ, ଗୁଜୁରାତି ଚାରିଟା, ଆପଣଙ୍କ ହିସାବରେ ବି ପକାଇ ପାରିବେ। ତାପରେ ଆଉ କ'ଣ ପଡ଼ିବ? Star flower. ଆପଣ ବି ଏହିପରି କରନ୍ତୁ ଗରମ ମସଲା ଆଉ ରୋଷେଇରେ ପକାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇଟା କ'ଣ ମୁଁ ଜାଣିନି ନା, ଟିକେ ପଚାରିକି କହୁଛି। ଏଇଟା କ'ଣ?
ଗସ୍କା।
ଆଁ?
ଗସ୍କା, ତାକୁ ହିନ୍ଦୀରେ କ'ଣ କହନ୍ତି ମୁଁ ଜାଣିନି।
ଆକ୍ଚୁଆଲି ଏଇଟା କ'ଣ କହୁନ ନାଁଟା? ମୁଁ ଏଇଟା ଆକ୍ଚୁଆଲି ନାଁ ଜାଣିନି। ତ ଚାଲନ୍ତୁ, ଶୁଖିଲା ଲଙ୍କା, ଏଇଟା ହେଉଛି କାଶ୍ମୀରୀ। ଏଠି ଜାଳ ଟିକେ ଆଜି ଅଧିକ ହେଇଯାଇଛି। ବା ସ୍ଲୋ ଫ୍ଲେମ୍ରେ ଆକୁ କେତେ ମିନିଟ୍? ଲୋ ଫ୍ଲେମ୍ରେ।
ଲୋ ଫ୍ଲେମ୍ ନାହିଁ, ଖାଲି ଜଷ୍ଟ ରୋଷ୍ଟ କରିବ।
ଖାଲି ଜଷ୍ଟ ରୋଷ୍ଟ ହେବ ଲୋ ଫ୍ଲେମ୍ରେ 5 ମିନିଟ୍ ବାସ୍।
5 ମିନିଟ୍।
ତାପରେ ଗ୍ରାଇଣ୍ଡିଙ୍ଗ ହେବ, ହେଇଯିବ ଆମର ହୋମମେଡ଼୍ ଗରମ ମସଲା। ହେଇଥିଲା ତ ତେଜପତ୍ର।
ତାପରେ?
ତାପରେ ପଡ଼ିଗଲା
ଶୁଖିଲା ଗୋଲାପ ପତ୍ର।
ଶୁଖିଲା ଗୋଲାପ ଫୁଲ। ବାସ୍, ରେଡ଼ି। ଭାତଟା ଆମର ଉତୁରି ପଡ଼ିଲେ।
ସତ ନା?
ତାପରେ ଜାଇଫଳ। ଆପଣମାନେ ଏଇଟା ଦେଖିଥିବେ ଛୋଟବେଳେ।
ଝାଡ଼ା ହେଲେ।
ଦୁଇ ହେଲା, ଏଇଟା ଛୋଟ ପିଲାଙ୍କୁ ମାନେ ଘୋରା ହେଇକି ଦିଆ ହୁଏ। ଏଇଟା ଏତେ ଦିନ ପରେ ମୁଁ ଦେଖିଲି।
ଟିକେ ଉଠେଇବୁ।
ଜାଇଫଳ।
ଟିକେ ଉଠେଇବୁ।
ତାପରେ ଆମର ପ୍ରସ୍ତୁତ ହେଇଯିବ ହୋମମେଡ଼୍ ଗରମ ମସଲା। ଗ୍ରାଇଣ୍ଡିଙ୍ଗ ହେଇଯାଇଛି ହୋମମେଡ଼୍ ଗରମ ମସଲା। ଆଉ ଟିକେ ଗ୍ରାଇଣ୍ଡିଙ୍ଗ ହେବ, ଆଉ ଟିକେ ନୁହଁ, ହେଇନି ନୁହଁ। ଜଷ୍ଟ ଟିକେ ଉଷୁମ ଥିବ, ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ରେଡ଼ି, ହୋମମେଡ଼୍ ଗରମ ମସଲା ରେଡ଼ି। ଏଥିରେ ଅଛନ୍ତି ଆଜି ମୋରି ସ୍ୱାମୀ। ତ ଚାଲନ୍ତୁ, ଆଜିର ନୂଆ ରେସିପି ହେବ ତ ମଟର ଆଳୁ ତରକାରୀ।
କିଛି ଅଛି।
ହଁ, ତ ଏଠି ମସଲା ଆମର ପ୍ରସ୍ତୁତ ହେଇଯାଇଛି।
ଦେଖୁନ।
ଆଜି ସବୁ ମାନେ କିଛି ଗ୍ରାଇଣ୍ଡିଙ୍ଗ ହେବନି। ଅଦା କୁଆଡ଼େ ହେଲା? ଅଦା କାହିଁ? ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ସେ ବୋଉ ଏବେ ଆମର ଟିଭି ଘରକୁ ବି ମହକିଲା, ତ ମୁଁ ଆସିକି ପଦାର୍ପଣ କରିଦେଲି।
ତାପରେ
ଆଉ ଆପଣ ରୋଷେଇ କେତେ ସମୟ ଲାଗିବ? କେତେ ସମୟ ଲାଗିବ?
ର ର ର, ଟାଇମ୍ ଲାଗିବ।
ତ ମଟର ଆଳୁ କଷା ହବ ଆଜି, ଆଉ ଭାତ ଆଉ କିଛି ନାହିଁ।
ତାପରେ ପଡ଼ିବ ଆମର ଟିକେ କସୁରୀ ମେଥି ପାଉଡର।
ଆଜି ବିନା ଡାଲିରେ କେମିତି ଖାଇବ?
ବିନା ଡାଲିରେ ତୁ ଚାଟିବୁ, ମୁଁ କାହିଁ ଚାଟିବି?
ତମର ଡାଲି ନହେଲେ ହୁଏନି ନା। ତ ରୋଷେଇ ସାରିଲା ପରେ ଆମେ ଟିକେ ପୁଣି ବାହାରକୁ ଯିବାର ଅଛି। ଆহ, କି ବାସ୍ନା! ତମ ହାତରେ ଯାଦୁ ଅଛି।
ହୁଁ, ସତରେ ନା କଣ?
ଏମିତି କହିଥିଲେ ତମେ ଟିକେ ରୋଷେଇ ଦଉନ।
ମସ୍କା ମାର ନା ଆଉ।
ମୁଁ ମସ୍କା ମାରେନି, ଯୋଉଟା ସତ ମୁଁ ସତ କହିବାକୁ କିଆଁ ଡରିବି? ସତ କହି ପଛେ ମଲେ ମରିବି।
ପୁରା ବାସ୍ନା ଜୋର ହେଲାଣି। 30 ହେଲା ଆମର ଭାତ। ଆଉ ଦେଖିପାରୁଥିବେ ମଟର ଆଳୁ ତରକାରୀ ସ୍ପେସିଆଲ।
ଆଳୁ ବରା ପ୍ରେସର କୁକର ମଟର ଆଳୁ ତରକାରୀ।
କେମିତି ଲାଗୁଛି ଟେଷ୍ଟ? ଚାଲିଲୁ ଆମେ ଖାଇବାକୁ। ଜଲ୍ଦି ହେଇଗଲା ମଟର ଆଳୁ ତରକାରୀ, ତ ଆମେ ଚାଲିଲୁ ଖାଇବାକୁ। ତ ଖାଇସାରିକି ଫ୍ୟାନ୍ ଦେଇଦେବା।
ତ ମ୍ୟାଡ଼ାମ୍, ଆପଣ କିଛି କହିବେ ଖାଇବାରେ?
ଭାଇ ଚାଖିଲା ପରେ କହିବି ନା।
ଦେଖାଯାଉ, ଚାଖନ୍ତୁ, କେମିତି ଲାଗୁଛି?
ମସ୍ତ ହେଇଛି।
ମସ୍ତ?
ସତରେ।
ସତ ନା ମିଛରେ କହୁଛୁ?
ମୁଁ ଖାଇଲି।
ହଉ, ଠିକ୍ ଅଛି, ଖାଉଥା।
ହାଏ ଫ୍ରେଣ୍ଡସ୍, ଆଉ ଏବେ ଆସିଗଲାଣି 4ଟା। ଆଉ ବାହାରକୁ ଟିକେ ଯାଇଥାନ୍ତୁ, ବର୍ଷା ପୁରା କାଚୁଛି। ଦେଖିବା ସନ୍ଧ୍ୟାବେଳକୁ ଯଦି ବର୍ଷା ଛାଡ଼ିବ। ତ ମୁଁ ଜଷ୍ଟ ଏବେ ଶୋଇକି ଉଠିଲି, ସିଏ ତାଙ୍କର ମୋବାଇଲରେ କ'ଣ ଏଡ଼ିଟିଂ କରୁଥିଲେ। ତ ଚାଲନ୍ତୁ, କ'ଣ ଟିକେ ଖାଇଦେବା, ତାପରେ ଦେଖିବା। ଦେଖନ୍ତୁ, ଶୋଇକି ଉଠିକି ରାମଦେବ ବାବା ଆଜି ପାଲଟି ଯାଇଛନ୍ତି। ରାମଦେବ ବାବା।
ଏ ମୋ ଇଜ୍ଜତ।
ତମେ ଚାହିଁଲେ ବି ରାମଦେବ ବାବା ହେଇପାରିବ ନାହିଁ। ଉଠିଯା, ଉଠିଯା।
ନଥିଲେ ମୋଠୁ ଟ୍ରେନିଂ ନେଇପାରିବ।
ଉଠିଯା, ଉଠିଯା।
ଆରେ।
ଉଠିଯା। ହଁ, ତ ମାନେ ଏତେ ଶୀତରେ ମତେ ଶୀତ କରୁଛି ତାଙ୍କୁ, କିନ୍ତୁ ଖାଲି ଦେହରେ ସେ ବୁଲୁଛନ୍ତି। ଉଠିଯା, ବଡି ବିଲ୍ଡର, ଉଠିଯା। ଝୁଲୁରେ ନିତାଇ ଝୁଲ।
ମିଲି।
ଆଜ୍ଞା, ରୁହ। ଶାଗୁଦାନା ବରା ହବ ଆଉ ଶାଗୁ ବତୁରା ହେଇଯାଇଛି, ଏପଟେ ଆଳୁ ସିଝା ବସିଯାଇଛି। ଆପଣମାନଙ୍କ ସହିତ ରେସିପି ସେୟାର କରିବି। ନବରାତ୍ରି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ବି ରେସିପି ତିଆରି କରନ୍ତୁ, ଖାଆନ୍ତୁ ଆଉ ଘରେ ବସି ଏନ୍ଜୟ କରନ୍ତୁ।
ଘରେ ନବରାତ୍ରିରେ ଏନ୍ଜୟ କରନ୍ତୁ। ଢିଙ୍ଗ କେତେ ଢିଙ୍ଗ ଏମିତି କରନ୍ତୁ ନା କଣ? ସୁନ୍ଦର କେମିତି ହେଲା?
କମେଣ୍ଟ ମାରୁଛ ମତେ ନା କଣ?
ଆଉ କମେଣ୍ଟ ମାରେ, ଝିଅ ପିଲାଙ୍କୁ କମେଣ୍ଟ ମାରେ ଟିକେ ସ୍ୱାଭାବିକ କଥା।
ମୁଁ ଝିଅ ପିଲା।
ଆପଣ ମୋର ଧର୍ମ ପତ୍ନୀ ନା କଣ?
ହଁ, ଅଧା ଗିନି, ଅଧା ଗିନି।
ହଁ।
ଯାହା ହବ ତମର ଅଧା, ମୋର ଅଧା।
ମାନେ ଯୋଉ ଗିନି ଯୋଉ ଦିଟା ଥାଏ, ଗୋଟେ ହଉଛି ତୋର, ଗୋଟେ ହଉଛି ମୋର, ସେଇଆ ନା? ଅଧା ଗିନି।
ଯାହା ହବ ଅଧା ଅଧା। ମୁଁ ଜାଣିନି ଏତିକି।
ଆପଣ ରେଡି ହେଇନ୍ତି କଣ ପାଇଁ? ଯିବେ କୁଆଡ଼େ ନା କଣ?
ରେଡି କିଛି ନାହିଁ ନା, ରେଡି କିଛି ହେଇନି। ବାହାରୁଥିଲି, ବର୍ଷାଟା କାଚୁଛି, ତ ବର୍ଷାର ପରିମାଣ କମିଲେ
ବର୍ଷା କାଚୁଛି, ବର୍ଷା ପରିମାଣ କମି ଟିକେ ଦେଖିଦେବା।
ଟିକେ କମିଲାଣି।
ଆପଣମାନେ ଦେଖୁଛନ୍ତି ତ ବର୍ଷା ଭାଇ ହେ?
ହଁ, ଏବେ ଟିକେ।
ହଉ, ଆପଣ କହିବେ।
ଟିକେ ଛାଡ଼ିଲାଣି, ଝିପ୍ ଝିପ୍ ହଉଛି।
ବର୍ଷା ହଉ।
ଯଦି ଛାଡ଼ିଲା ଯିବୁ, ନହେଲେ ନାହିଁ ଆଉ।
ଆଉ କୁଆଡ଼େ ଯିବୁ? ବର୍ଷା କାଇଁ ଅନେଇଛୁ? ବର୍ଷା ହବନି ବା, ବ୍ୟସ୍ତ ହନା।
ଯିବୁ ଟିକେ ବାହାରକୁ ଆଉ ବୁଲିବାକୁ ଏମିତି ଆଉ। ଗୁପଚୁପ ଖାଇ।
ଗୁପଚୁପ କ'ଣ ଖାଇପାରିବୁନି ଏଠି? ଏଠି ଗୁପଚୁପ ଥୁଆ ହେଇଛି ଟି।
ନାଇଁ, ବାହାରେ ଗୋଟେ ଗୁପଚୁପ, ଘରେ ସବୁ ଖାଇ ବାହାରେ ଗୁପଚୁପଟା ଟିକେ ବେଶୀ ଟେଷ୍ଟ ଲାଗିବ।
ଓହୋ, ମନଟା କାହିଁ ଦୁଃଖ ଆଜି, ଶୁକୁଟି ଯାଉଛି।
ଏ ବର୍ଷାଟା ହେଲା, ବାହାରକୁ ଯିବୁ ବୋଲି ଟିକେ ଆଜି ତମେ।
ମିଲି, ତୋ ନା ଆଜି ସବୁ ସୁକୁଟି ସାହୁ ଦଉଛି।
ସୁକୁଟି ସାହୁ, ସୁକୁଟି ସାହୁ ନା, ସୁକୁଟି ସାହୁ ମ୍ୟାଟର କ୍ଲୋଜ ହେଇଗଲାଣି।
ଆଚ୍ଛା, ସେଇଠୁ?
ଏବେ ଏଞ୍ଜଲ ପ୍ରିୟା।
ଏଞ୍ଜେଲ ପ୍ରିୟ, ଆଉ ସିଏ କିଏ?
ମୁଁ ଜାଣିନି।
ହଉ, ଏବେ ଟିକେ ସାବୁଦାନା ବଡ଼ା ଖାଇଦେବା, ତାପରେ ଫଟାଫଟ ଫଟାଫଟ ଯାଇକି ଆସିବା।
ଚାଲ। ବାହାରେ ପୁରା ପାଗଟା ମସ୍ତ ହେଇଛି, ଟିକେ ଘୋରା ଘୋରା କରିଛି। ଟିକେ ବାଲକୁନିରେ ଟିକେ ହାଲକା ହାଲକା ହାୱା ଦଉଛି, ମାନେ ମସ୍ତ ଲାଗୁଛି।
ବସିକିରି କ'ଣ ଗୋଟେ କରୁଛି ବସିକିରି।
ବାଦାମ ଚଟଣି କରିବୁ, ମତେ ବାଦାମ ଚଟଣି ବହୁତ ପସନ୍ଦ। ବାଦାମ ଚଟଣି।
କ'ଣ ପଟ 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 ସାଉଣ୍ଡ ହେଲାଣି।
ପଟପଟ ସାଉଣ୍ଡ ହେଲେ ଜାଣିବ ବାଦାମଟା ହେଇଛି।
Pumping sound, pumping sound.
ପମ୍ପକିନ୍ ସେ ପଟପଟ ହଉ, ଓଡ଼ିଆରେ କୁହ, ଓଡ଼ିଆ, ଆମେ ଓଡ଼ିଆ, ଆମ ଭାଷା ବାରି ବଢ଼ିଆ।
ହୁଁ, ସତ ନା?
ଆମେ ଖାଉ ଡେଲି ଡେଲି ଦାନ୍ତ କୋରେଇକି ନଡ଼ିଆ। ଖରା ଆମର ଆରମ୍ଭ ହେଇଗଲାଣି। ମୁଁ ସେପଟେ ଟିଭି ଦେଖୁଥିଲି, କହିଥିଲି ଡାକିବାକୁ, ମୋତେ ଡାକି ନାହାନ୍ତି ଏଇ ବ୍ୟକ୍ତି।
ହଉ, କହିଦେବା ଆଉ।
କ'ଣ କ'ଣ ପଡ଼ିଛି ଟିକେ କହିଦିଅନ୍ତୁ ସାର୍।
ଆଳୁ ପଡ଼ିଛି, ବାଦାମ ପଡ଼ିଛି, ଶାଗୁ ପଡ଼ିଛି, ହେଲା।
ଧନିଆ ପତ୍ର।
ଧନିଆ ପତ୍ର, ଜିରା, କଞ୍ଚା ଲଙ୍କା, ଆଉ କ'ଣ, ସେତିକି ତ ଆଉ।
ଚିନି।
ଚିନି ଟିକେ ପଡ଼ିଛି, ଲୁଣ ଟିକେ।
ଜଷ୍ଟ ଚିନି ଆଉ ଲୁଣ ସ୍ୱାଦ ଅନୁସାରେ। ତ ତାପରେ ଏପଟେ ତେଲ କରେଇରେ ଗରମ ହେଇଯାଇଛି, ଆଉ ତାପରେ ତାକୁ ବରା ହେଇକି ଛଣା ହେବ। ଏଟା ସ୍ପେଶିଆଲ କାହା ପାଇଁ? ଏବେ ହେଇଗଲାଣି ଚକଟା ଚକଟି, ଦଳା ଦଳି, ଆଉ ଖାଲି ଛଣା ହେବ ହାଲକା ଜଷ୍ଟ, ତାପରେ ଆମେ ଖାଇବା। ଏପଟେ ବାସନ ଯେତକ ଅଛି ମୁଁ ଟିକେ ମଜା ମଜି କରିଦିଏ, ତାପରେ ତମକୁ ଟିକେ ସାହାଯ୍ୟ କରୁଛି, ହେଲା। ତାପରେ ଖାଇବା ଆଉ।
ଏଟା ଧୋଇ।
ଆଜି ବାହାରକୁ ଯାଇ ହେଲାନି, ସଣ୍ଡେରେ ଯିବା ଆଉ ନୁହଁ?
ବାହାରେ କେତେଟା ଅଛି କି? ମୋର ଯିବାର ଇଚ୍ଛା ନାହିଁ ତ।
ବର୍ଷା ତ।
ମୋର ତ ଯିବାର ଟୋଟାଲ ରେଡି ଅଛି।
ହଉ, ଯିବା, କାମ ସାର, ଖାଇଦେଇ ଯିବା ଆଉ।
ପିଲା ମଲ୍ ଯିବ ବୋଲି ପୁରା ରେଡ଼ି ହେଇକି ବସିଥିଲା। ଏବେ ସମୟ ବସିକି ସାବୁଦାନା ବଡ଼ା କରୁଛି, ମାନେ ସାବୁଦାନା ବରା, ସାଗୁ ବରା, ଆମ ରିଅଲରେ କହନ୍ତି ସାଗୁ ବରା। ଆରାମସେ, ବାସ୍, ଛାଡ଼, ଆରାମସେ, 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 ଧୀରେ ଧୀରେ। ହଁ, ସିମ୍ କର, ବାସ୍, ପକା, ଧୀରେ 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 ପକା।
Okay okay.
ଦେ ନା, ଚମକନା, ଚମକନା, ତା ଦେହକୁ ଲଗାନା। ଗୋଟେ ସାବୁଦାନା ଗୋଟେ ସାବୁଦାନା ଲଗେଇବୁନୁ।
ଆଉ?
ଲଗେଇଲେ ମାନେ ଜଲ୍ଦି।
ଦିଟା ଏକାଥରେ ପଡ଼ିଯିବ?
ହଁ, ଏକାଥରେ ପକା।
ଆଁ?
ଏକାଥରେ।
ଦିଟା ନା ତିନିଟା କରିବି?
ଦିଟା କର।
ଆଁ?
ଦିଟା କର।
ଏମିତି କରିବେ, ତାକୁ ଟିକେ ଦଳି ସାରିଲା ପରେ ଏଟାକୁ ଏମିତି ହାତରେ ଟିକେ ଗୋଲ କରିକି ବାସ୍ ଏମିତି ପ୍ରେସ୍ କରିବେ।
କର।
ଏଟା ମୋ ସ୍ୱାମୀଠୁ ମୁଁ ଶିଖିଛି।
ହୁଁ, ତ ସେମିତି କର। ଚମକୁଛୁ କାହିଁକି? କେତେଥର କହିଛି ତତେ ଚମକିବୁନୁ। ହଁ, ମୁଁ ଗଲାବେଳେ କେମିତି ଚମକୁଛି?
ଆଉ ଗୋଟେ ଜାଗା।
ମଝିରେ କର, ମଝିରେ କର, କିଛି ହବନି। ଚିପି ଦେ, ମୋଟା କରନା, ପତଳା କର, ଯେମିତି ଇଏ ସାଲୋ ଫ୍ରାଏ ନା, ପତଳା କରନା, ପତଳା କର। ବାସ୍, ଚାପ ଚାପ ଚାପ, ବାସ୍, ମଝିରେ କର, ମଝିରେ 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 ରଖ, କିଛି ହବନି। ବାସ୍, ଛାଡ଼ିଦେ।
ଓକେ।
ଓକେ, ସରିଗଲା। ଏଠି ମୁଁ କରିଦେଇଛି ଗୋଟେ ଥର ମିଲି ଏଇନା ଟେଷ୍ଟ କରି। ଶୀତଳ ହେଇଯିବଣି, ଶୀତଳ ହେଇଯିବଣି। ହଁ, ବତୁରେଇ ଦେ। ଏବେ ଟେଷ୍ଟ କରିବା ସାବୁଦାନା ବରା, ମିଲିର ପ୍ରିୟ ମିତ୍ର। ଟେଷ୍ଟ କର ମିଲି, ଲେଡ଼ିଜ୍ ଫାଷ୍ଟ।
ନା, ପୁରା ଗରମ ଅଛି।
ହଁ।
ପୁରା ତାତିକି ନିଆଁ ବାହାରୁଛି। ହେଲାଣି।
ମିଡ଼ିୟମ୍ କର।
ତାପରେ ଏପଟେ ଆଉ ଚାଲିଛି ପ୍ରୋସେସ୍। ସାବୁଦାନା ହେଇସାରିଲା ପରେ ଖାଇଦେବୁ। ଯଦି ପାଗଟା ଭଲ ଦେଇଥିବ ମାର୍କେଟ ଯିବୁ, ତ ନାଇଁ।
ନାଇଁ ତ ବସିକି ଘରେ।
ବସିକି ଆଳୁ ପରଟା।
ଆଳୁ ପରଟା, ନେକ୍ସଟ ଏପିସୋଡ ଆଳୁ ପରଟା।
ଆଳୁ ପରଟା ହେଇ ଆଇଲା। ସତରେ ଗରମ ଗରମ ତ ମନା କରିଥିଲି ଗରମ ଖାଅନି, ପେଟ ଖରାପ ହବ। ଦେଲ ଟିକେ ମୋତେ ଟିକେ। ତାତିଛି।
ଧୀରେ ଧୀରେ ଖା।
ଟେଷ୍ଟ ଅସମ। ଶାଗୁ କ'ଣ ଭଳିଆ ଲାଗୁଛି। ଟେଷ୍ଟ ଅଛି, ପୁରା ଟେଷ୍ଟ ଅଛି। ଆପଣମାନେ ଏହିପରି କରନ୍ତୁ, ଖାଆନ୍ତୁ ଆଉ ମଜା ନିଅନ୍ତୁ।
କିଏ ଖାଉଛି?
ମୁଁ ଖାଉନି।
କ'ଣ କହୁଥିଲୁ, ଗରମ ଗରମ ଖାଆନ୍ତିନି, ଦେହ ପ୍ରତି ହିତକାରକ।
ତମେ ଟିକେ ଚଖେଇ ଦେଲ ଆଉ ଚଖେଇ ଦେଲ ତ ରହିପାରିଲିନି। ପୁରା ଟେଷ୍ଟି, ଖତରନାକ ହେଇଛି। ଆପଣ ଏହିପରି ବନାନ୍ତୁ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ।
ଉପରେ କ୍ରିସ୍ପି, ଭିତରେ ନରମ ନା କ'ଣ?
ଉପରେ କ୍ରିସ୍ପି, ଭିତରେ ପୁରା ନରମ, ଶାଗୁଟା ପୁରା ପୁଚ ପୁଚ ହେଇଯାଇଛି। ଟେଷ୍ଟ ପୁରା ଅଲଗା ପ୍ରକାର। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଉଛି। ଆପଣମାନେ ଟ୍ରାଏ କରନ୍ତୁ। ଯଦି କିଛି ଡାଉଟ୍ ଅଛି କମେଣ୍ଟରେ କୁହନ୍ତୁ।
ସତ ନା କ'ଣ? ହଉ, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ।
ଦେଖାଉଛି, ୱାଓ। ଫ୍ରେଣ୍ଡସ୍, ଆଉ ଏବେ ଆସି ଟାଇମ୍ ହେଲାଣି 8ଟା। ତ ଏବେ ଆମେ ଯେଉଁ ଖାଇଥିଲୁ ଶାଗୁ ବରା, ଆଉ ଖାଇବାକୁ ବେଶୀ ଇଚ୍ଛା ନାହିଁ। ତ ଆଳୁ ସିଝା ବି ଅଛି। ତ ଏପଟେ ମୁଁ ଭାତ ବସେଇ ଦେଇଛି, ପଖାଳିକି ଆଳୁ ସିଝା ଲଗେଇ ଖାଇଦେବୁ। ଆଉ କଭରଟା କ'ଣ କଲ କି? ଏଇ ଯେଉଁ ଭାତ ଯେଉଁଥିରେ ବସେ। ବାସ୍, ଆଉ କିଛି ନାହିଁ। ସିଏ ସେପଟେ ଶୋଇଥିଲେ, ଜଷ୍ଟ ଏବେ ଉଠିଲେ। ମୁଁ ଉଠେଇଦେଲି କାରଣ ପୁଣି। ତ ଚାଲନ୍ତୁ, ଆସିଗଲା। ଏପଟେ ମୁଁ ଆଳୁଟା ସନ୍ତୁଳି ଦେବି। ବାସ୍, ପିଆଜ, ଟମାଟର, ଆଳୁ, ସେଇଟା ହିଁ ଖାଇଦେବୁ। ତ ସାର୍ ସେପଟେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ ଅନ୍ଧାର କିଟକିଟି ବସ ଶୋଇକିରି ଏବେ ଶୋଇକି ଏବେ ଉଠିଲେ। ଆଉ ରାତିରେ ଶୋଇବନି? ଦେଖିବା କାଲି କେତେବେଳେ ନିଦ ଭାଙ୍ଗୁଛି। ଆଉ ଅଳସୁଆ ଗଧ ନମ୍ବର ୱାନ୍। କ'ଣ ହେଇଛି?
କିଛି ନାହିଁ।
କହୁନ, କ'ଣ ହେଇଛି କଣ?
ରହ।
ହେକୁଡ଼ି ହେଉଛି। ମୁଣ୍ଡ ଟିକେ ଥଣ୍ଡା ରଖ। ଅଟା, ଦହି ପଖାଳ, ଆଳୁ ସନ୍ତୁଳା, ପାମ୍ପଡ଼।
କାହିଁକିନା ଆରେ ତେଲ ପରସେଣ୍ଟ ଟିକେ ଅଧିକ ରହୁଛି। ତ ସକାଳେ ମଟର ଆଳୁ ତରକାରୀ ହେଇଥିଲା, ତାପରେ ମସଲା ଜିନିଷ, ଏବେ ତେଲ। ସେଥିପାଇଁ ଭାବୁଥିଲୁ ଆଳୁ ପରଟା କରିବୁ ବୋଲି। ଆଳୁ ପରଟା କାଲି କ୍ୟାନସଲ୍, କାଲି କରିବା ଆଉ ନା କ'ଣ?
ହୁଁ, ବେଷ୍ଟ।
ସେଥିପାଇଁ ପାମ୍ପଡ଼ ଟିକେ, ଆମ ଖାଣ୍ଟି ଓଡ଼ିଆ ପଖାଳ ନା କ'ଣ?
ହୁଁ, ଯାଉଛୁ ଦହି ପଖାଳ ଖାଇବୁ। କ'ଣ ମାନେ ହେଭି ଖାଦ୍ୟ ଖିଆ ହେଇଥିଲା, ତେଲ ଜିନିଷ ଏତେ ଖାଇବାଟା ବି ଠିକ୍ ନୁହଁ ରାତିରେ। କିନ୍ତୁ ଆଳୁ ପରଟା ହେବାର ପ୍ରୋଗ୍ରାମ୍ ଥିଲା, କ୍ୟାନସଲ୍ ହେଲା। ସେ ଆଳୁଟା ଥିଲା।
ଚୋପା ହେଇଗଲା ଆଉ।
ଆଉ ଦହି ପଖାଳ ପୁରା ପେଟ।
କାକୁଟା ଥିଲେ ଭଲ ହେଇଥାନ୍ତା।
କାକୁଟା ସରିଯାଇଛି।
ସରିଯାଇଛି, ଆଉ କ'ଣ କରିବା?
ଭଲ ଲାଗୁଥିବ।
ହଁ, ଭଲ ଲାଗୁଛି।
ତ ଆମେ ଚାଲିଲୁ ଖାଇବାକୁ, ଖାଇସାରିକି ଆପଣଙ୍କ ସହିତ କଥା ହେଉଛୁ। ହାଇ ଫ୍ରେଣ୍ଡସ୍, ଆଉ ଏବେ ଆସି ଟାଇମ୍ ହେଲାଣି 10ଟା। ଆଉ ଆମେ ଏବେ ପଖାଳ ମାଡ଼ କରିଦେଲୁ। ପଖାଳରେ ଯେଉଁ ଶାନ୍ତି ଆଉ କେଉଁଠି ମିଳିବନି। କିନ୍ତୁ ସେ ପଖାଳ ଦେଖିବା ଲାଗେନି, ଏ ଭାତଟା ପୁରା ଜିରା ରାଇସ୍।
ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ, ଇଏ ହେଉଛି ସାବୁଦାନା ବଡ଼ା କରିଥିଲି, ସାବୁଦାନା ବରା ଯାହାକୁ କୁହନ୍ତି, ତାକୁ ମ୍ୟାଡ଼ାମ୍ ଆମର ସନ୍ଧ୍ୟାବେଳେ ଖାଇଦେଇଛନ୍ତି। ପେଟ ପୁରା ଫୁଲ୍, ମୋର ବି ପେଟ ଫୁଲ୍। ଖାଇଲେ ଆରାମସେ ନିଘ ନିଦରେ ଶୋଇପଡ଼ିଛି। ଭାବିଥିଲି ମୋର ଯାଇ ଗୋଟେ କାମ କରିବାର ଥିଲା।
କିନ୍ତୁ ବର୍ଷା ହେଲା।
ବର୍ଷା ହେଲା, ଶୋଇପଡ଼ିଛି ମୁଁ। ଉଠିଲା ବେଳକୁ ଆଉ ଆଳୁ ପରଟା ବନେଇବା ପରେ ଆଳୁ ପରଟା କିଛି ବନେଇନୁ। ତ ସେଥିପାଇଁ ଦେହଟା ଟିକେ ଭଲ ନଥିଲା, ପେଟଟା ପୁରା ଫୁଲ୍ ଥିଲା, ସେଥିପାଇଁ ପଖାଳ ଟିକେ।
ଆଉ ସାଗୁଦାନା ବରାଟା ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆପଣମାନେ ଟ୍ରାଏ କରନ୍ତୁ।
ପଖାଳ ଖାଇଦେଇ ଆରାମସେ ପେଟ ଟିକେ ଭଲ ଲାଗିଲା। ଯାହା ବି ହେଲେ ପଖାଳ, ଓଡ଼ିଆ ଖାଦ୍ୟ ଖାଇଲେ ଦେହଟା ଟିକେ ଭଲ ରହିବ। ସେଥିପାଇଁ ଖାଇବାଟା ହେଇଗଲା। ଏବେ ଚାଲିଲୁ ଶୋଇବା ପାଇଁ। ଆଉ କିଛି କାମ ନାହିଁ।
ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବୁ।
କାଲି ସକାଳେ ଡ୍ୟୁଟି, 6ଟାରେ ମୋର ଡ୍ୟୁଟି ଅଛି। ସେଥିପାଇଁ ଜଲ୍ଦି ଜଲ୍ଦି ରେଷ୍ଟ ନେବାକୁ ପଡ଼ିବ।
ଜଲ୍ଦି ଶୋଇପଡ଼ିବୁ। ତ ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି।
କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍
ରୁହ।
ରହୁଛୁ, ବାଏ ବାଏ।
ଜୟ ଜଗନ୍ନାଥ।